ବେସରକାରୀ ଶିକ୍ଷାନୁଷ୍ଠାନରେ ଫି ଆଦାୟକୁ ନେଇ ପ୍ରଦେଶ ଛାତ୍ର କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ସ୍କୁଲ ଫି ବୃଦ୍ଧିର ପ୍ରତିବାଦ କରାଯାଇଛି। ସଂଗଠନ ଅଭିଯୋଗ କରିଛି, କରୋନା ଲକଡାଉନ ଯୋଗୁଁ ବହୁ ଲୋକଙ୍କ ରୋଜଗାର ପ୍ରଭାବିତ ହୋଇଛି। ସରକାର ସ୍କୁଲ ଫି ଛାଡ଼ ପାଇଁ କହିଥିଲେ, କିନ୍ତୁ କେହି ମାନିନାହାନ୍ତି। କିଛି ବିଜେଡି ସାଂସଦ ବିଧାୟକଙ୍କ ବେସରକାରୀ ଏବଂ ସ୍କୁଲ କଲେଜ ଥିବାରୁ ସରକାର କଠୋର ହେଉନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଏଥର ଅନୁରୋଧ ନୁହେଁ, ସ୍କୁଲ ଫି ହ୍ରାସ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ୟାସିର ନୱାଜ କହିଛନ୍ତି।
ଦେଖନ୍ତୁ, କରୋନା ମହାମାରୀ ବିପତ୍ତି ସମୟରେ ସବୁ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଲୋକଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ଛାତ୍ରଛାତ୍ରୀ ଭବିଷ୍ୟତ ଚିନ୍ତା କରିବା ନିହାତି ଆବଶ୍ୟକ। ଏହି ସମୟରେ କିଛି ଶିକ୍ଷାନୁଷ୍ଠାନ ମାନେ ଲୋକଙ୍କର ତଣ୍ଟି ଚିପିକି ଫି ଆଦାୟ କରୁଛନ୍ତି। ସରକାର କିଛି ଦିନ ଆଗରୁ ଅନୁରୋଧ କରିଥିଲେ ପ୍ରତ୍ୟେକ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ଫିଟା କମ୍ କରିବାକୁ, କିନ୍ତୁ କୌଣସି ଶିକ୍ଷାନୁଷ୍ଠାନ ମାନେ ସରକାରଙ୍କ ଅନୁରୋଧକୁ ଖାତିର କରିନାହାନ୍ତି। ଆମେ ଛାତ୍ର କଂଗ୍ରେସ ଅନୁଭବ କରୁଛୁ, କାହିଁକିନା ସରକାରୀ ଦଳର କିଛି ସାଂସଦ, କିଛି ସଭ୍ୟମାନଙ୍କ କଲେଜର ମାଲିକ ଅଛନ୍ତି, ତାଙ୍କୁ ଖୁସି କରିବାକୁ ଯାଇକି ସରକାର ବୋଧେ ତାଙ୍କର କଠୋର ହେଉନାହାନ୍ତି। ସେଥିପାଇଁ ଆଜି ଛାତ୍ରଛାତ୍ରୀ ଯେଉଁ ସମସ୍ୟାଟା ବଢ଼ି ବଢ଼ି ଚାଲିଛି। ମୁଁ ଛାତ୍ର କଂଗ୍ରେସର ଦାବି ରଖିବି, ଯଥାଶୀଘ୍ର ସରକାର ନିଜେ ଆଲୋଚନା କରିକି ବିଧିବଦ୍ଧ ଭାବରେ ଅନୁରୋଧ ନ କରି ଆଦେଶ ଦିଅନ୍ତୁ, ସରକାର ଉପରେ କଠୋର ହୁଅନ୍ତୁ। ଏ ଦୁଃଖ ସମୟରେ ଛାତ୍ରଛାତ୍ରୀ ଉପରେ ପାଠପଢ଼ା ବ୍ୟତୀତ କିଛି ପ୍ରେସର ନ ପଡ଼ୁ, ଆଉ ନଚେତ୍ ଛାତ୍ର କଂଗ୍ରେସ ସବୁ ସ୍କୁଲ ଆଗରେ ଏବଂ ନବୀନ ନିବାସ ଘେରାଉ କରିବ। ଆଦେଶ ଦିଅ, ଆଦେଶ ଦିଅ, ଆଦେଶ ଦିଅ। ଛାତ୍ରଛାତ୍ରୀ ଭବିଷ୍ୟତ ତମେ ଚିନ୍ତା କର, ଚିନ୍ତା କର, ଚିନ୍ତା କର।
ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତମେ ମାନି ନିଅ।
ଫିସ୍ 70 ଭାଗ କମ କର, ଆମର ଦାବି, ଛାତ୍ର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଛାତ୍ରଛାତ୍ରୀ ମାନଙ୍କ ସ୍କୁଲ ଫିସ୍ 70 ଭାଗ କମ କରିପାରିବନି, ଗଦି ଛାଡ଼, ଯଦି
ଗଦି ଛାଡ଼, ଗଦି।
ସରକାର ତମେ ଆଦେଶ, ଅନୁରୋଧ ଆଦେଶ ଦିଅ।
କରିପାରିବନି ଗଦି ଛାଡ଼।
ସରକାର ତ ଅନୁରୋଧ ନୁହେଁ, ଆଦେଶ ଦିଅ, ଆଦେଶ ଦିଅ, ଆଦେଶ ଦିଅ। ଛାତ୍ର ଦାବି ପୂରଣ କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।